ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ଭାରି ମଧୁର କଥା ରଘୁବରଙ୍କ, ଭାବରେ ଶୁଣ ଛାଡ଼ି ବୃଥା ତରକ। ଗାଈ ଶ୍ୟାମଳା ହେଲେ କ୍ଷୀରରେ ଗୁଣ, ଭାଷା ଗ୍ରାମୀଣ ହେଲେ ରାମଙ୍କୁ ଶୁଣ। ଭାଷା ଗ୍ରାମୀଣ ବି ହେଇଥିଲେ ରାମଙ୍କୁ ଶୁଣ। ଯେମିତିଆ ଭାଷାରେ ବି ଶୁଣିଲେ ରାମ କଥା ଭାରି ସୁନ୍ଦର। ବୃଥା ତର୍କ ଛାଡ଼ିକିରି ରାମ କଥା ଯଦି ଶୁଣିବେ ନା ଆଜ୍ଞା, ଆପଣଙ୍କର ଦିବ୍ୟାନୁଭୂତି ଆସିବ। କେବଳ କେହି କେହି କହନ୍ତି ଯେ ରାମଙ୍କର କେଉଁ ମନ୍ତ୍ରଟି ଉଚ୍ଚାରଣ କଲେ ଆମକୁ ସ୍ୱର୍ଗ ପ୍ରାପ୍ତି ହେବ। ମୁଁ କହିଲି କ୍ଷମା କରିବେ, ମୁଁ ସ୍ୱର୍ଗ ବିଷୟରେ କିଛି ଜାଣିନି ଆଜ୍ଞା, କେବଳ ଏତିକି ଜାଣିଛି ରାମଙ୍କର କେଉଁ ଶ୍ଲୋକ ବୋଲିଲେ ଆପଣ ସ୍ୱର୍ଗକୁ ଯିବେ ସେଇଟା କହିପାରିବି ନାହିଁ, କିନ୍ତୁ ରାମଙ୍କ ଚରିତ୍ର ଶୁଣିଲେ, ରାମଙ୍କ କଥା ଶୁଣିଲେ ଆପଣଙ୍କ ପରିବାର ସ୍ୱର୍ଗ ହେଇଯିବ, ଏ ସମାଜ ସ୍ୱର୍ଗ ହେଇଯିବ, ଏତିକି ଗ୍ୟାରେଣ୍ଟି ଆମ ପାଖରେ ଅଛି। ଇଏ ହେଉଛି ରାମ କଥାର ବୈଶିଷ୍ଟ୍ୟ ଆଜ୍ଞା। ରାମ ପରଶୁରାମଙ୍କର ବାଦ ବିସମ୍ବାଦ ଚାଲିଛି। ଶେଷରେ ରାମ ତାଙ୍କୁ ଅତି ବିନମ୍ରତାର ସହିତ କହିଛନ୍ତି ଯେ ଗୋ ଦେବ ବିପ୍ର ମୁନି ସାଧୁ ସନ୍ଥ ୟାଙ୍କ ସମ୍ମୁଖରେ ଆମେ କେବେ ଅସ୍ତ୍ର ଉତ୍ତୋଳନ କରିନାହୁଁ, କ୍ଷମା କରିବେ ମୁନି। ଏ ଗୂଢ଼ କଥାକୁ ଶୁଣିକିରି ପରଶୁରାମଙ୍କର ଆଉ କିଛି ଅନୁଭବ ହେଇଛି। ସେତେବେଳେ ସେ କହୁଛନ୍ତି, ଧର ହେ ରାମ ରମାପତିଙ୍କ ଧନୁ। ହେ ରାମ, ମୁଁ ଏବେ ତମକୁ ରମାପତିଙ୍କ ଧନୁ ଦଉଛି, ବିଷ୍ଣୁଙ୍କ ଧନୁ ଦଉଛି। ଗୁଣ ଚଢ଼ାଇ ଫେଡ଼ ସନ୍ଦେହ ମନୁ। ଏଥିରେ ଥରେ ଗୁଣ ଚଢ଼େଇକିରି ମୋ ମନରୁ ସନ୍ଦେହକୁ ଦୂର କରିଦିଅ। ତମେ ଶିବ ଧନୁକୁ ଧରିଛ, ଗୁଣ ଚଢ଼େଇଛ, କିନ୍ତୁ ବିଷ୍ଣୁ ଧନୁକୁ ଥରେ ଧରିକି ଦେଖେଇ ଦିଅ, ମୁଁ ଜାଣିଯିବି ଯେ ତମେ ଅବତାର ବୋଲିକିରି। ସ୍ୱତଃ ଚଳିଲା ଧନୁ ଶ୍ରୀରାମ ହସ୍ତେ, ପରଶୁରାମ ରହିଗଲେ ଚାହିଁ ଚକିତେ। ସ୍ୱତଃ ଧନୁ ରାମଙ୍କ ପାଖକୁ ଚାଲି ଯାଇଛି, ପରଶୁରାମ ଚକିତ ହେଇକିରି ଚାହିଁଛନ୍ତି, ଆଉ ସେଇଠି ରାମଙ୍କର ସ୍ତୁତି ଗାଉଛନ୍ତି।
ରଘୁକୁଳ କମଳ ବନ ତପନ, ଦୈତ୍ୟ ବନ ଦହନେ ହେ ହୁତାସନ।
ତୁମ୍ଭେ ଗୋ ଦେବ ଦ୍ୱିଜ ହିତ କାରଣ, ଲୋଭ ମୋହ ମାୟାକୁ କର ହରଣ।
କୃପା ବିନୟଶୀଳ ଗୁଣ ସାଗର, କଥା ସୁନ୍ଦର ଆହେ ଶ୍ରେଷ୍ଠ ନାଗର।
ଅତି ସୁନ୍ଦର ଭକ୍ତ ବତ୍ସଳ ରୂପ, ସର୍ବାଙ୍ଗ ସୁନ୍ଦର ହେ କୋଟି କନ୍ଦର୍ପ।
ଏକ ମୁଖେ ଗାଇବି କି ତୁମ୍ଭ ଯଶ, ଜୟ ମହେଶ ମନ ମାନସ ହଂସ।
ଅଜାଣତେ ଅନେକ ଦେଇଛି କହି, କ୍ଷମ କ୍ଷମା ମନ୍ଦିର ହେବେନି ଭାଇ।
ଭଜି ଭାର୍ଗବ ରଘୁ କୁଳ କେତନ, ତପ ସାଧନେ ଲାଗି ବଳିଲେ ବଚନ।
ଭାର୍ଗବ ଦଶା ଦେଖି ରାଘବ ଆଗେ, ଭୟ ଚଳିଲେ ନୃପେ ଆପଣା ମାର୍ଗେ।
ଯେତେବେଳେ ସ୍ୱୟଂ ବିଷ୍ଣୁ ଧନୁ ଚାଲି ଯାଇଛି ରାମଙ୍କ ପାଖକୁ, ସେତେବେଳେ ପରଶୁରାମ ହାତ ଯୋଡ଼ିକରି କହୁଛନ୍ତି, ତମେ ହେଉଛ କୃପା ସାଗର, ତମେ ହେଉଛ ଗୁଣ ସାଗର, ତମେ ହେଉଛ ଦୟା ସାଗର, ତମେ ହେଉଛ ଶ୍ରେଷ୍ଠ ନାଗର, ତମର ବାଣୀ ମଧୁର, ତମର ରୂପ ସୁନ୍ଦର, କୋଟି କନ୍ଦର୍ପକୁ ଜିଡ଼ିଲା ଭଳି ସୌନ୍ଦର୍ଯ୍ୟ ଆପଣଙ୍କର ପ୍ରଭୁ, ଆପଣ ସ୍ୱୟଂ ପରବ୍ରହ୍ମ। ସେ ସ୍ୱୀକାର କରିଛନ୍ତି। ତାପରେ ପ୍ରଭୁଙ୍କୁ ନତମସ୍ତକ ହେଇକିରି ଯାଉଛନ୍ତି ତପ ସାଧନ ପାଇଁ ବନକୁ। ଭାର୍ଗବ ଦଶା ଦେଖି ରାଘବ ଆଗେ, ଭয়ে ଚଳିଲେ ନୃପ ଆପଣା ମାର୍ଗେ। ସେଠି ଯେତେ ନୃପତି ଥିଲେ ସେମାନେ ଦେଖିଲେ ଏଠି ଭାର୍ଗବଙ୍କ ଦଶା ଏଇଆ। ସେମାନେ ଜାଣିବାରେ ପରଶୁରାମଙ୍କ ଭଳିଆ କ୍ରୋଧୀ, ପରଶୁରାମଙ୍କ ଭଳିଆ ପ୍ରତାପୀ କେହି ନାହାନ୍ତି। ଯିଏ ରାଘବଙ୍କ ଆଗରେ ଯେଉଁ ଭାର୍ଗବଙ୍କର ଏଇ ଦଶା ହେଇଛି, ତା ସାଙ୍ଗେ ଆମେ କ'ଣ ଲଢ଼ିବୁ? ସେମାନେ କ'ଣ କଲେ? ନିଜ ମାର୍ଗରେ ନିଜେ ଚାଲିଗଲେ। ଏଥର କ'ଣ କରିବା ଶ୍ରୀଚରଣ?
ଜନକପୁରେ ବାଜି ଉଠିଲା ବାଜା, ମଙ୍ଗଳମୟ ବସ୍ତୁ ହୋଇଲା ସଜା।
ସୁମୁଖୀ ସୁନୟନୀ କୋକିଳ କଣ୍ଠୀ, ଗାଇଲେ ସୁରେ ଗୀତ ହୋଇ କାଠି।
ଜନକ ରାଜା ସୁଖ କହି ନୁହଇ, ଯେହ୍ନେ ଦରିଦ୍ର କୋଟି ନିଧିକୁ ପାଇ।
ବିଶ୍ୱାମିତ୍ରେ ଜନକ କଲେ ପ୍ରଣାମ, ତୁମ୍ଭ ପ୍ରସାଦ ଧନୁ ଭାଙ୍ଗିଲେ ରାମ।
ମତେ ଧନ୍ୟ କରିଲେ ଭ୍ରାତା ବେନି, ଏବେ କରିବା କିବା କହ ହେ ମୁନି।
ବିଶ୍ୱାମିତ୍ର କହନ୍ତି ଆହେ ବିଦେହ, ଧନୁ ଅଧୀନ ଥିଲା ଯେଣୁ ବିବାହ।
ହେଲା ବିବାହ ଧନୁ ଭାଙ୍ଗିଲା ଯେବେ, ନରନାଗ ଦେବତା ଜାଣନ୍ତି ସର୍ବେ।
ଏବେ ଯାଇଣ କୂଳ ରୀତି ବିଚାରି, କୁଳବୃଦ୍ଧ ବ୍ରାହ୍ମଣେ ଆସ ପଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ତାପରେ ଜନକ ରାଜା ବିଶ୍ୱାମିତ୍ରଙ୍କ ପାଖକୁ ଆସିଛନ୍ତି। କହିଲେ, ଆପଣଙ୍କ ଦୟାରୁ ଏ ଧନୁର୍ଭଙ୍ଗ ହେଲା, ସୀତାଙ୍କ ପାଇଁ ବର ମିଳିଲା, ଆଉ ମୋତେ ଏ ଦୁଇ ଭ୍ରାତା ମୋତେ ଧନ୍ୟ କରିଛନ୍ତି। ଆପଣଙ୍କୁ ସବୁ ଶ୍ରେୟ ମୁଁ ଆପଣଙ୍କୁ ହିଁ ଦେବି। ବିଶ୍ୱାମିତ୍ର କହନ୍ତି, ଆହେ ବିଦେହ, ଧନୁ ଅଧୀନ ଥିଲା ଯେଣୁ ବିବାହ। ଏ ବାହାଘରଟା ଧନୁର ଅଧୀନ ଥିଲା, ତେଣୁ ଏଇଟା ତ ବାହାଘର ସରିଗଲା। କହିଲେ, ବାହାଘର ସରିଗଲା ମାନେ ଆଉ କିଛି କରିବାନି? କହିଲେ, ନାଇଁ ନାଇଁ, କୁଳବୃଦ୍ଧଙ୍କୁ ପଚାରିକି ଆସିବ ନା, ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ ପଚାରିକି ଆସ। ପଚାରିବା ନିହାତି ଜରୁରୀ ଆଜ୍ଞା। ବାହାଘର ଅନେକ ପ୍ରକାର ରହୁଛି, ବ୍ରହ୍ମ, ଦୈବ, ଆର୍ଷ, ପ୍ରଜାପତ୍ୟ, ଗନ୍ଧର୍ବ, ରାକ୍ଷସ, ପୈଶାଚ, ଆସୁର, ଏଭଳି 8 ପ୍ରକାରର ବିବାହ ଅଛି। ଆଜିକାଲି ଗନ୍ଧର୍ବ ବିବାହ ଟିକେ ଅଧିକା ହେଉଛି, ଯେଉଁଟା ପୁଅ ଝିଅକୁ ରାଜି ହେଇଗଲା, ଝିଅ ପୁଅକୁ ରାଜି ହେଇଗଲେ, ବାହା ହେଇଗଲେ। କିନ୍ତୁ ସେଇଠି ବି ଥରେ ପିତାମାତାଙ୍କୁ ପଚାରି ନେବା ଉଚିତ, ସେମାନଙ୍କର ଅନେକ ଆଶା ଆକାଂକ୍ଷା ଅଛି, ଏ ଭୁଲ କରିବା ନାହିଁ। 8 ପ୍ରକାରର ବିବାହ କଥା ଆମେ କଥା ହେଉଥିଲେ, ବ୍ରହ୍ମ, ଦୈବ, ଆର୍ଷ, ପ୍ରଜାପତ୍ୟ, ଆସୁର, ଗନ୍ଧର୍ବ, ରାକ୍ଷସ, ପୈଶାଚ। ସବୁର ମାହାତ୍ମ୍ୟ ଅଲଗା ଅଲଗା, ସବୁର ପ୍ରଣାଳୀ ଅଲଗା ଅଲଗା। ବ୍ରହ୍ମ ବିବାହ ହେଉଛି ଗୋଟେ ପାରିବାରିକ ପୃଷ୍ଠଭୂମି ଦେଖିକିରି ବେଦଜ୍ଞ ଆଉ ଆଚରଣଯୁକ୍ତକୁ କନ୍ୟା ଦେବା କିମ୍ବା ବଧୂ କରିବା ହେଉଛି ବ୍ରହ୍ମ ବିବାହ। ଦୈବ ବିବାହ, ଦୈବ ବିବାହ ହେଉଛି ଭବ୍ୟ ଭାବରେ ସଜବାଜ କରେଇକିରି ଗୋଟେ କନ୍ୟାକୁ ଅର୍ପଣ କରିବା ପରସ୍ପର ରାଜି ଭିତରେ, ଇଏ ହେଉଛି ଦୈବ ବିବାହ। ତାପରେ ଆର୍ଷ ବିବାହ। ଆର୍ଷ ବିବାହରେ କ'ଣ କରାଯାଏ? ଗୋଟେ ଗୋଦାନ ଦିଆଯାଏ, ଆଉ ଗୋଦାନ ବଦଳରେ ଗୋଟେ କନ୍ୟାକୁ ଦିଆଯାଏ। ଇଏ ଯାଜ୍ଞବଲ୍କ୍ୟଙ୍କର ହେଇଥିଲା ଆର୍ଷ ବିବାହ। ପ୍ରଜାପତ୍ୟ ବିବାହରେ କ'ଣ ହୁଏ? କନ୍ୟା ପିତା ଯାଇକରି ବର ଖୋଜେ, ବର ଯାଇକି କନ୍ୟା ଖୋଜିବ ନାହିଁ, ବରକୁ ଖୋଜିବ କନ୍ୟା ପିତା। ଇଏ ହେଉଛି ପ୍ରଜାପତ୍ୟ ବିବାହ। ଆଉ ଗାନ୍ଧର୍ବ ବିବାହ ତ କାହାକୁ କହିବା ଦରକାର ନାହିଁ, ବର୍ତ୍ତମାନ ଗାନ୍ଧର୍ବ ବିବାହ ହିଁ ପ୍ରାୟ ଚାଲିଛି। କିନ୍ତୁ ଏଇଠି ଗୋଟେ ରାମଚରିତ ମାନସରେ କଥା ସୂଚେଇ ଦିଆଯାଉଛି, ଆପଣ ଗାନ୍ଧର୍ବ ବିବାହ କରନ୍ତୁ, କିନ୍ତୁ ଟିକେ କୂଳ ରୀତିକୁ ବିଚାରନ୍ତୁ, ବଡ଼ମାନଙ୍କୁ ପଚାରନ୍ତୁ, ତାଙ୍କର ବି ଟିକେ ସମ୍ମତି ନିଅନ୍ତୁ, ତାଙ୍କର ବି ଟିକେ ସହଯୋଗ ନିଅନ୍ତୁ। ଆଉ ଆସୁର, ପୈଶାଚିକ, ରାକ୍ଷସ ଏଗୁଡ଼ା ସବୁ ଜବରଦସ୍ତି ବାହା ହେବା, ଧନ ଲୋଭ ଦେଖେଇକିରି ବାହା ହେବା, ଗୋଟେ ଝିଅକୁ ପ୍ରଚୁର ପଇସା ଦେଇ ଦେଇକିରି ତା ଘରକୁ କିଣି ଦେଇକି ବାହା ହେବା, ଏସବୁ ଭାରି ମାନେ ଖରାପ କଥା, ଏସବୁ ନ କରିବା ଉଚିତ, ଏସବୁ ବିବାହ ବର୍ଜନୀୟ। ଅଯୋଧ୍ୟା ପୁରେ ପଠାଇଣ ଦୂତକୁ, ନିମନ୍ତ୍ରଣ କରାଅ ଦଶରଥଙ୍କୁ। କୁଳବୃଦ୍ଧଙ୍କୁ ପଚାରିକି ଆସ, ଏବେ ଦଶରଥଙ୍କୁ ବି ଖବର ଦେଇଦିଅ, ଦୂତ ପଠାଅ। ଜନକ ଲଭି ସୁଖ ଶୁଣି ତୁରିତେ, ପଠାଇଲେ ଅଯୋଧ୍ୟା ନଗ୍ରେ ତୁରିତେ। ସାଙ୍ଗେ ସାଙ୍ଗେ ସେ ଅଯୋଧ୍ୟା ନଗରକୁ ଦୂତକୁ ପଠେଇଛନ୍ତି। ତ ଦୂତ ବର୍ତ୍ତମାନ ଯିବେ କୋଉଠିକି?
ଅଯୋଧ୍ୟା ନଗରୀକୁ ଦଶରଥଙ୍କୁ ଜଣେଇବେ ଯେ ସୀତାଙ୍କର ସ୍ୱୟଂବର ସଭା ସରିଛି, ସେ ସ୍ୱୟଂବର ସଭାରେ ରାମ ଧନୁ ଭାଙ୍ଗିଛନ୍ତି, ଆଉ ଯିଏ ଧନୁ ଭାଙ୍ଗିବ ତାହା ହିଁ ସର୍ତ୍ତ ଥିଲା ଯେ ଯିଏ ଧନୁ ଭାଙ୍ଗିବ ସେ ବିବାହ କରିବ। ଏଣୁ ଆପଣଙ୍କ ପୁତ୍ର ଧନୁ ଭାଙ୍ଗିଛନ୍ତି, ସେ ବିବାହ ଯୋଗ୍ୟ ହେଇଛନ୍ତି, ସେଠାରେ ବିଶ୍ୱାମିତ୍ର, ଲକ୍ଷ୍ମଣ, ରାମ ସକୁଶଳେ ଅଛନ୍ତି। ଏଇ ସମ୍ବାଦ ଯାଇକରି ଦଶରଥଙ୍କୁ ଦେଇଦିଅ ବୋଲି କହିଛନ୍ତି ଏବଂ ଦୂତକୁ ପଠାଇଛନ୍ତି। ଏଣେ କ'ଣ କରିଛନ୍ତି? ସବୁ ସେବକମାନଙ୍କୁ ଡକେଇଛନ୍ତି। ସେବକମାନଙ୍କୁ ଡକେଇକରି କହୁଛନ୍ତି ଯେ ଗୋଟେ ମଣ୍ଡପ ଅତି ସୁନ୍ଦର ଭାବରେ ସୁସଜ୍ଜିତ କର। କାରିଗରମାନେ ଯାଇକି ବ୍ରହ୍ମାଙ୍କୁ ବନ୍ଦନା କରିକିରି ସୁନାର କଦଳୀ ଗଛ ତିଆରି କରିଛନ୍ତି। ସୁନାର କଦଳୀ ଗଛରେ ସବୁଜ ରଙ୍ଗର ପତ୍ର ଯେଉଁ କରିଛନ୍ତି, ସବୁଜ ରଙ୍ଗର ମଣିରେ ସେ ପତ୍ର କରିଛନ୍ତି, ସେଥିରେ ମୁକ୍ତାର ପୁଷ୍ପ ଖଞ୍ଜି ଦେଇଛନ୍ତି। ଗଢ଼ି ଥୋଇଲେ ଭୃଙ୍ଗ ବିହଗ ରାଜି, କଲେ ସେ କଳରବ ପବନ ବାଜି। ସେଥିରେ ସେମାନେ କ'ଣ କରିଛନ୍ତି? ଗଢ଼ି ଥୋଇଲେ ଭୃଙ୍ଗ ବିହଗ ରାଜି, ତା ଉପରେ ଯେଉଁ ପକ୍ଷୀମାନେ ତିଆରି କରିଛନ୍ତି ତାକୁ ନେଇକରି ଥୋଇ ଦେଇଛନ୍ତି। ଆଉ ସେଟା ସାଇଣ୍ଟିଫିକାଲି ଏମିତି ତିଆରି କରିଛନ୍ତି, ଯେତେବେଳେ ପବନ ବାଜୁଛି ସେମାନେ ସେତେବେଳେ କଳରବ କରୁଛନ୍ତି, ସେ ପକ୍ଷୀମାନଙ୍କ ମୁହଁରୁ ସ୍ୱର ଶୁଭୁଛି। ଏତେ ସୁନ୍ଦର କଥା ଆଜ୍ଞା। ସବୁଆଡ଼େ ଝୋଟି ପକାଇଛନ୍ତି, ଚିତା ପକାଇଛନ୍ତି ଚଟାଣରେ, ମଝିରେ ମଝିରେ ଗଜମୁକ୍ତା ମାନ ଥୋଇ ଦେଇଛନ୍ତି। ଅତି ସୁନ୍ଦର ଭାବରେ ଜନକପୁରୀକୁ ସଜେଇ ଦିଆଯାଇଛି। ଯହି ଗୁପତେ ସୀତା ରୂପେ କମଳା, ରୂପ ଭଣ୍ଡାର ଧନ୍ୟ ସେହି ମିଥିଳା। ଯେଉଁଠି ସ୍ୱୟଂ ମା ଲକ୍ଷ୍ମୀ ସୀତା ରୂପରେ ଜନ୍ମ ହେଇଛନ୍ତି, ସେ ମିଥିଳା ନଗର କେତେ ସୁନ୍ଦର ଦେଖାଯାଉଥିବ। ସେ ମିଥିଳା ନଗରରେ କ'ଣ କ'ଣ ସବୁ ହେଇଛି ସେଇଟା ତ ପରେ ବର୍ଣ୍ଣନା କରିବା। ଏବେ ଦୂତ ଗଲେଣି। ଦୂତ କେଉଁଠିକି ଯାଇଛନ୍ତି? ଅଯୋଧ୍ୟା ନଗରକୁ ଯାଇକରି ସେଠି କ'ଣ କ'ଣ କରିଛନ୍ତି ଗୀତରେ ଗୀତରେ।
ହେଲା ସଜଳ ନେତ୍ର ପଢ଼ି ସମ୍ବାଦ, ତନୁ ଯେ ପୁଲକିତ ମନ ଆନନ୍ଦ।
ହାତେ ପତ୍ରିକା ହୃଦେ ରାମ ଲକ୍ଷ୍ମଣ, ସ୍ଫୁରିଲା ନାହିଁ ଏଣୁ ମୁଖୁ ବଚନ।
ଧୈର୍ଯ୍ୟ ଧରିଣ ପୁଣି ପଢ଼ିଲେ ଚିଠି, ମୋହିଲା ସଭାସଦେ ସମାଚାରଟି।
ଭରତ ଖେଳୁଥିଲେ ଶତ୍ରୁଘ୍ନ ତୁଲେ, ପାଇଣ ସମାଚାର ଧାଇଁ ଆସିଲେ।
ପୁଛିଲେ ଅତି ନମ୍ରେ ପ୍ରୀତି ସହିତ, କାହୁଁ ଆସିଲା ପତ୍ର କୁହ ହେ ତାତ।
କେଉଁ ଦେଶେ କେମନ୍ତେ ଅଛନ୍ତି ଭାଇ, ପତ୍ର ପଢ଼ି ମଣିମା ଦେଲେ ଶୁଣାଇ।
ପତ୍ର ଶୁଣି ଦି ଭାଇ ମନରେ ପୁଲକ, ଦେହ ପାସୋରି ଗଲେ ଲଭିଏ ସୁଖ। ଦେହ ପାସୋରି ଗଲେ ଲଭିଏ ସୁଖ।
ଆହା, ପତ୍ରିକା ନେଇକରି ଦୂତ ଦେଇ ଦେଇଛନ୍ତି ଦଶରଥକୁ। ଦଶରଥ ସେ ପତ୍ରିକା ପାଇକି ତାଙ୍କ ତନୁ ପୁଲକିତ ହେଇଛି, ମନ ଆନନ୍ଦିତ ହେଇଛି, ହାତରେ ଚିଠି, ହୃଦୟରେ ରାମ ଲକ୍ଷ୍ମଣ। ଏଣୁ ତାଙ୍କ ମୁହଁରୁ ହଠାତ୍ ବଚନ ବାହାରୁ ନାହିଁ। ତାପରେ ଧୈର୍ଯ୍ୟ ଧାରଣ କରିଛନ୍ତି, ଚିଠି ପଢ଼ିଛନ୍ତି, ସଭାସଦ ସମସ୍ତେ ସେ ଚିଠିକୁ ଶୁଣିଛନ୍ତି। ଏତିକି ବେଳେ ଭରତ ଶତ୍ରୁଘ୍ନ ବାହାରେ ଖେଳୁଥିଲେ। ସେମାନେ ସମାଚାର ପାଇକି ଦୌଡ଼ିକିରି ଆସିଛନ୍ତି। ଆସିକି ପଚାରିଛନ୍ତି, ତାତ ଚିଠି କେଉଁଠୁ ଆସିଛି? ରାମ ଲକ୍ଷ୍ମଣ ଭ୍ରାତା କେଉଁଠି ଅଛନ୍ତି ସେ ବିଷୟରେ କିଛି ଆସିଛି କି? ଯେତେ ସଭାସଦ ଥିଲେ ସମସ୍ତେ ଚାହିଁଛନ୍ତି। ଏମାନଙ୍କ ପ୍ରୀତି ଦେଖନ୍ତୁ, କେତେ ଅଭେଦ୍ୟ ପ୍ରୀତି। ଭରତ ଶତ୍ରୁଘ୍ନ ଖେଳ ଛାଡ଼ିକିରି ଆସିକିରି ପଚାରୁଛନ୍ତି, ଭାଇମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କେଉଁ ଦେଶରେ ଅଛନ୍ତି? ପତ୍ରକୁ ବଢ଼େଇ ଦେଇଛନ୍ତି ଦଶରଥ। ଦି ଭାଇ ପତ୍ର ଦେଖୁଛନ୍ତି। ସେ ଦି ଭାଇ ସେ ପତ୍ର ପଢ଼ିକିରି ବିମୋହିତ ହେଇଯାଉଛନ୍ତି, ଖୁସିରେ ଗଦଗଦ ହେଇଯାଉଛନ୍ତି। ଆମ ଭାଇମାନେ ବିଜୟୀ ହେଇଛନ୍ତି, ଆମ ଭାଇମାନେ ବାଟରେ ତାଡ଼କାକୁ ମାରିଛନ୍ତି। କିନ୍ତୁ ଦଶରଥଙ୍କର ଟିକେ ସନ୍ଦେହ ହେଉଛି, କାରଣ ଅଧିକ ପ୍ରୀତି ମନଭା ସନ୍ଦେହ। ଯାହାର ମନରେ ଯେତେ ପ୍ରୀତି ଅଧିକ ଥାଏ ନା, ତା ଭିତରେ ସନ୍ଦେହ ସେତେ ଅଧିକା ଥାଏ। ଏ ଦୂତ ଯେତେବେଳେ ଚିଠିଟା ଦେଇଛନ୍ତି, ଚିଠିଟା ଧରିଛନ୍ତି, ପଢ଼ୁଛନ୍ତି, ତା ସତ୍ତ୍ୱେ କହୁଛନ୍ତି, ହଇରେ ଟିକେ ଶୁଣ, ତମେ ଯେଉଁ ଦୁଇ ଜଣଙ୍କୁ ଦେଖିଛ ସେମାନେ ରାମ ଲକ୍ଷ୍ମଣ ବୋଲି ଜାଣିଛ ତ? କହିଲେ ହଁ। କହିଲା ଜଣେ ଶ୍ୟାମଳ ଥିଲା, ଜଣେ ଗୌର ଥିଲା, ସେୟା ତ? କହିଲେ ହଁ। କହିଲା ପାଖରେ ଜଣେ ମୁନି ଥିଲେ? କହିଲେ ହଁ। କିନ୍ତୁ ସନ୍ଦେହ ହେଉଛି ଦଶରଥଙ୍କର। ଏ ସନ୍ଦେହ କେମିତି ମୋଚନ ହେଉଛି? ଯେତେ ପ୍ରେମ କରିବେ, ଯେତେ ପ୍ରୀତି ଅଧିକା ଥିବ, ସନ୍ଦେହ ସେତେ ଅଧିକା ଥିବ। ଦଶରଥଙ୍କ ମନରେ ସନ୍ଦେହ ଉପୁଜିଛି, ଏମାନେ ଯାହା କଥା କହୁଛନ୍ତି ସେ ମୋ ରାମ ଲକ୍ଷ୍ମଣ ତ? ସେ ତାଙ୍କୁ ପଚାରୁଛନ୍ତି ଯେ ମୁନି ସେଇଠି ଥିଲେ ତ? ଆଚ୍ଛା, ଆଉ ଗୋଟେ କଥା କହ, ଜନକ ଚିହ୍ନିଗଲେ ତାଙ୍କୁ କେମିତି? ମନେ ହସନ୍ତି ଦୂତେ ଦେଖିଏ ପ୍ରୀତି। ସେ ପଚାରୁଛନ୍ତି ଯେ ଦୁଇ ଭାଇ ଗୌର ଥିଲେ, ଶ୍ୟାମଳ ବର୍ଣ୍ଣର ଥିଲେ କି, ମୁନି ଥିଲେ କି, ପୁଣି ଜନକ କେମିତି ଚିହ୍ନିଗଲେ? ଏଇଟା ଦେଖିକିରି ଦୂତ ହସୁଛନ୍ତି। ବାପାଙ୍କର ପ୍ରୀତି ଦେଖ। କାଳେ କାଳେ ବାପାମାନେ ଆଜ୍ଞା ଆମେମାନେ ବୁଝିପାରୁନା, ଯେତେବେଳେ ଛୋଟ ଥାଉ ସେତେବେଳେ ଆମେ ଘଡ଼ି ଘଡ଼ି ବାପାଙ୍କୁ ଖୋଜୁ, କିନ୍ତୁ ଯେତେବେଳେ ବଡ଼ ହେଇଯାଉ ବାପାଙ୍କୁ ଖୋଜିବା ଆମେ ବନ୍ଦ କରିଦେଉ। କିନ୍ତୁ ବାପା ତା ଜୀବନ ଥିବା ପର୍ଯ୍ୟନ୍ତ ଛୁଆକୁ ଖୋଜୁଥାଏ, ଛୁଆ କେମିତି ଅଛି ସେଇ କଥା ପଚାରୁଥାଏ, ବାସ୍ ସେତିକି ହେଜୁଥିବା, ବାପାଙ୍କୁ ଟିକେ ଭକ୍ତି କରୁଥିବା, ତାଙ୍କ ଟିକେ ସେବା କରୁଥିବା। ସେତେବେଳେ ଦୂତ କହୁଛନ୍ତି, ଧନ୍ୟ ତୁମ୍ଭେ ତୁମ୍ଭର ରାମ ଲକ୍ଷ୍ମଣ, ସେବେନି ଭ୍ରାତା ପରା ବିଶ୍ୱଭୂଷଣ। ସେ ରାମ ଲକ୍ଷ୍ମଣ ହେଉଛନ୍ତି ନିଆରା ଆଜ୍ଞା, ସେମାନେ ହେଉଛନ୍ତି ସାରା ବିଶ୍ୱର ଭୂଷଣ। ପୁଚ୍ଛିବା ଯୋଗ୍ୟ ନୁହେଁ ତୁମ୍ଭ ତନୟ। ତୁମ ପିଲାମାନଙ୍କ ବିଷୟରେ ପଚାରିବା ଯୋଗ୍ୟ ସେମାନେ ନୁହନ୍ତି, ସେମାନେ ତାଠୁ କାହିଁ ଉପରେ। ପୁରୁଷ ସିଂହ ଦୁହେଁ ବିଶ୍ୱେ ଉଦୟ, ଦୁଇ ଦୁଇଟା ପୁରୁଷ ସିଂହ ଏ ବିଶ୍ୱରେ ଉଦୟ ହେଇଛନ୍ତି, ସେମାନେ ହେଉଛନ୍ତି ରାମ ଲକ୍ଷ୍ମଣ, ଯାହାଙ୍କ ତେଜ ଗୁଣ ପ୍ରତାପ ଆଗେ ଶଶୀ ମଳିନ ରବି ଶୀତଳ ଲାଗେ। ପଚାରୁଛ ଚିହ୍ନିଲୁ ତାଙ୍କୁ କିପରି, ସୂର୍ଯ୍ୟ ଖୋଜେ କି କେହି ଦୀପଟେ ଧରି। ଏମାନେ କହୁଛନ୍ତି ଯାହାଙ୍କର ଯଶ ଆଉ ପ୍ରତାପ ଆଗରେ ଏ ଚନ୍ଦ୍ରଟା ମଳିନ ଲାଗେ, ରବିଟା ଥଣ୍ଡା ଲାଗେ, ତମେ ତାକୁ ପଚାରୁଛ ଆମେ ତାକୁ କେମିତି ଚିହ୍ନିଲୁ? ଆଜ୍ଞା, ଏ ସୂର୍ଯ୍ୟକୁ ଚିହ୍ନିବା ପାଇଁ କ'ଣ ଦୀପଟେ ଧରିକି ଯାଇକି ଖୋଜିବାକୁ ପଡ଼ିବ? ସେମାନେ ପରା ସ୍ୱୟଂ ସୂର୍ଯ୍ୟ, ସ୍ୱୟଂ ଜଜୁଲ୍ୟମାନ, ତାଙ୍କ ତେଜ ପ୍ରତାପ ଆଗରେ ସମସ୍ତେ ମ୍ଳାନ। ତାପରେ ସ୍ୱୟଂବରର ବର୍ଣ୍ଣନା କରିଛନ୍ତି ସେମାନେ, କେମିତି 10,000 ରାଜା ଆସିଥିଲେ, କେମିତି ଧନୁ ଉଙ୍କୁ ନଥିଲା, କେମିତି ରାଜାମାନେ ଫୁଟାଣି ମାରୁଥିଲେ, ତାପରେ ଜନକ ରାଜା କିଭଳି ଭାବରେ ତାଙ୍କର ନୈରାଶ୍ୟ ପ୍ରକାଶ କଲେ, ସେତେବେଳେ ଲକ୍ଷ୍ମଣ କ'ଣ ଶୁଣେଇଥିଲେ, ଆଉ ରାମ ଶେଷରେ ଯାଇକି ଧନୁ କେମିତି ଭାଙ୍ଗିଥିଲେ, ଗୀତରେ ଗୀତରେ ଶୁଣେଇଦେବେ ଶ୍ରୀଚରଣ ଆଉ ଅର୍ପିତା।
ଶୁଣି ଶବଦ ପରଶୁରାମ ସକୋପେ, ଆଖି ଦେଖାଇ ଦେଲେ ଆସି ସମୀପେ।
ଦେଲେ ବୈଷ୍ଣବ ଧନୁ ରାମଙ୍କ ହସ୍ତେ, ଭୟ ବିନତି କରି ଗଲେ ବନସ୍ତେ।
ତେଜ ବଳେ ଲକ୍ଷ୍ମଣ ରାମ ଉଭୟ, କଳିବ କିଏ ଦୁହେଁ ଅତୁଳନୀୟ।
କମ୍ପିଲେ ଦେଖି ଯେତେ ଥିଲେ ନୃପତି, ସିଂହ ଶାବକେ ଦେଖି ଯେ ସନେ ହସ୍ତି।
ଭୋଦେବ ତୁମ୍ଭ ଦୁଇ କୁମରେ ଦେଖି, ଆଉ କାହା କତିକି ନ ଯାଏ ଆଖି।
ଦୂତ ମଧୁର ବାଣୀ ଅତୀବ ପ୍ରିୟ, ପ୍ରେମ ପ୍ରତାପ ବୀର ଯେ ରସମୟ।
ପ୍ରେମେ ମଗନ ସଭା ସଦରାଜନ, ଯାଚିଲେ ଦୂତେ ଯେବେ ଉପଢୌକନ।
ଅନୀତି କହି କାନେ ରଖିଲେ ହାତ, ଦୂତ ଧର୍ମ ବିଚାରେ ସର୍ବେ ଚକିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସକଳ ବୃତ୍ତାନ୍ତ ଦୂତ ଶୁଣାଉଛନ୍ତି ଦଶରଥଙ୍କୁ, ବର୍ଣ୍ଣନା କରି କରିକିରି ଗୋଟେ ଗୋଟେ, 10,000 ରାଜା କେମିତି ଆସିଲେ, କେମିତି ଧନୁ ଚଳିଲା ନାହିଁ, କେମିତି ସେଇଠୁ ବାଣାସୁର ଫେରିଗଲା, କୈଳାସଗିରି ଟେକିଥିବା ରାବଣ କେମିତି ସେଇଠୁ ହାରିଗଲା, ତହିଁ ଶ୍ରୀରାମ ଦଶରଥ ନନ୍ଦନ ଭାଙ୍ଗିଲେ ଧନୁ ପଦ୍ମନାଡ଼ ସମାନ, ପଦ୍ମନାଡ଼ ଭଳିଆ କେମିତି ଧନୁକୁ ଭାଙ୍ଗିଦେଲେ ସେ କଥା କହିଛନ୍ତି। ପରେ ପରେ କହିଛନ୍ତି ପରଶୁରାମ ଆସିଲେ ମହେନ୍ଦ୍ର ପର୍ବତରୁ, ଧନୁ କିଏ ଭାଙ୍ଗିଛି ବୋଲି କହିଲେ। ସେଇଟା ଦେଖିକିରି ଅନ୍ୟ ରାଜାମାନେ ଡରିବା ଆରମ୍ଭ କଲେ। ଆଉ ରାମ ଲକ୍ଷ୍ମଣଙ୍କ ସହିତ ତାଙ୍କର ସମ୍ବାଦ ହେଇଛି, ବିସମ୍ବାଦ ହେଇଛି। ଭାରି ହେୟ ଦୃଷ୍ଟିରେ ଅନେକ ସମୟରେ ପରଶୁରାମ ତାଙ୍କୁ କହିଛନ୍ତି, କିନ୍ତୁ ରାମଙ୍କର ମଧୁର ବଚନ ଶୁଣିକିରି ଶେଷରେ ସେ ଗୂଢ଼ କଥାକୁ ବୁଝିପାରିଛନ୍ତି ଏବଂ କହିଛନ୍ତି ଯେ ଯଦି ତମେ ଶିବ ଧନୁକୁ ଭାଙ୍ଗିକିରି ଏତେ ଫୁଟାଣି ମାରୁଛ, ତାହେଲେ ଏ ବିଷ୍ଣୁ ଧନୁକୁ ଟିକେ ଟେକିଲ। ବିଷ୍ଣୁ ଧନୁ କିନ୍ତୁ ସ୍ୱୟଂ ତାଙ୍କ ହାତରୁ ଚାଲିଯାଇଛି ରାମଙ୍କ ହାତକୁ। ଇଏ ଅପୂର୍ବ କାହାଣୀ ଆଜ୍ଞା, ଅପୂର୍ବ କଥା ତାଙ୍କର। ତେଜ ବଳେ ଲକ୍ଷ୍ମଣ ରାମ ଉଭୟ, କଳିବ କିଏ ଦିହେଁ ଅତୁଳନୀୟ। ତାଙ୍କର କଳନା କରିବା ପାଇଁ ଆମେ କିଏ ଆଜ୍ଞା? ଦିହେଁ ଅତୁଳନୀୟ, କାହା ସହିତ ତାଙ୍କୁ ତୁଳନା କରିହେବ ନାହିଁ। ଯଦି ସଂସାରରେ କିଏ ପଚାରେ ରାମ ଲକ୍ଷ୍ମଣ କେଉଁ ପରି, ଆମେ କେବଳ ଗୋଟାଏ ଉତ୍ତର ଦେବୁ, ସେମାନେ କେବଳ ତାଙ୍କ ପରି, ତାଙ୍କର ଆଉ ଦ୍ୱିତୀୟ କେହି ନାହାନ୍ତି। ଯେତେ ରାଜା ଥିଲେ ସମସ୍ତେ ସେଠି ଥର ଥର ହେଉଥିଲେ। ଏଇ ସିଂହ ଶାବକଙ୍କୁ ଦେଖିଲେ ହସ୍ତୀମାନେ ଯେମିତି ପ୍ରକମ୍ପିତ ହୁଅନ୍ତି ସେମିତି ହେଉଥିଲେ। ଆଉ ହେ ରାଜା, ତମ ଏ କୁବର ଦିହିଙ୍କୁ ଦେଖିଲେ ସେଇଠି ଆଖି ଲାଖି ଯାଉଥିଲା, କା ଆଖି ଆଉ କୁଆଡ଼େ ଯାଉନଥିଲା। ଦୂତ ମଧୁର ବାଣୀ ଅତୀବ ପ୍ରିୟ, ପ୍ରେମ ପ୍ରତାପ ବୀରତ୍ୱ ରସମୟ। ସେଥିରେ ପ୍ରେମ ଥିଲା, ବୀରତ୍ୱ ଥିଲା, ରସମୟ ଥିଲା। ଏମିତି ଭାବରେ ଦୂତ ସେ କଥାମାନ ବଖାଣୁଥିଲେ। ରାଜା ଅତି ପ୍ରସନ୍ନ ହେଇଗଲେ। ପ୍ରେମେ ମଗନ ସଭା ସଦ ରାଜନ, ଯାଚିଲେ ଦୂତେ ଯେବେ ଉପଢୌକନ। ଏସବୁ ଶୁଣିଲା ପରେ ରାଜା କ'ଣ କଲେ, ଦୂତକୁ ଗୋଟେ ଉପଢୌକନ ଯାଚିଲେ। କହିଲା ଆମେ ତୁମକୁ ଗୋଟେ ପୁରସ୍କାର ଦେବୁ। ଆଜ୍ଞା ଦେଖନ୍ତୁ, ୟାଙ୍କୁ ପଠେଇଛନ୍ତି ଜନକ ଗଭର୍ଣ୍ଣମେଣ୍ଟ, ଆସିଛନ୍ତି କୋଉଠିକି? ଅଯୋଧ୍ୟା ଗଭର୍ଣ୍ଣମେଣ୍ଟ ପାଖକୁ। ଜନକ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟିଏ ଡିଏ ଦେଇଥିବେ, ଦୂତଙ୍କର ଖର୍ଚ୍ଚ ବାର୍ଚ୍ଚ ତ ଜନକ ଦେଇଥିବେ ନା, ତାଙ୍କ ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଯାବତୀୟ ଖର୍ଚ୍ଚ ଗୋଟେ ସରକାର ବହନ କରିଥାଏ। ଗୋଟେ ଡିପାର୍ଟମେଣ୍ଟର ଆଉ ଗୋଟେ ଡିପାର୍ଟମେଣ୍ଟକୁ ଆମର କେହି କେହି ଯାଉଛନ୍ତି ଅଡ଼ିଟ୍ କରିବା ପାଇଁ। ଯେତେବେଳେ ଅଡ଼ିଟ୍ କରିବା ପାଇଁ ଯାଉଛନ୍ତି ସେତେବେଳେ ସେମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଏପର୍ଯ୍ୟନ୍ତ ଆମକୁ କାହିଁ ଚା କପେ ଦିଆହେଇନି, ଆମର ମିଲ୍ ବ୍ୟବସ୍ଥା କାହିଁକି ହେଇନି। ତା ଭିତରେ ଉପଢୌକନ ବି ଦିଆଦେଇ ଚାଲିଛି। ଏତିକି କଥା ଶିଖିବା କଥା ଜନକ ଦୂତଙ୍କ ଠାରୁ। ଅନୀତି କହି କାନେ ରଖିଲେ ହାତ, ଦୂତ ଧର୍ମ ବିଚାରେ ସର୍ବେ ଚକିତ। ସେମାନେ କହିଲେ ଆପଣଙ୍କ ଡିପାର୍ଟମେଣ୍ଟରୁ ପଇସା ନେବାଟା ମୋ ପାଇଁ ଅନୀତି, ଆମେ ସେ କାମ କରିବୁ ନାହିଁ, କ୍ଷମା କରିବେ, ଆମେ ଲାଞ୍ଚ ନେବୁ ନାହିଁ। ଏତିକି ଶିଖନ୍ତୁ ରାମ କଥାରେ। ଇଏ ହେଉଛି ସବୁଠୁ ବଡ଼ ଆମ କଥା, ଯାହାକୁ ଆମେ ନିହାତି ଶିଖିବା ଉଚିତ। ଏଇଠି ଏ କାର୍ଯ୍ୟକ୍ରମକୁ ସାରିବା ଆଜ୍ଞା, ଆଜି ପାଇଁ ଏଇଠି ବିଶ୍ରାମ। ଜୟ ଶ୍ରୀରାମ।
ରାମକଥାରେ ଆମକଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।